ବର୍ତ୍ତମାନ ଆମେ ଆସିଯାଇଛୁ ମେକଅପ୍ ସେଟ୍ରେ ଆଉ ବହୁତ ଗୁଡ଼ାଏ ଏନ୍ଜୟ କରୁଛୁ। ଆପଣମାନେ ଦେଖିପାରୁଥିବେ ସବୁ କେମିତି ଡ୍ରେସ୍ ପତ୍ର ଖୋଲିକି ପୁରାପୁରି ପୁରା ମେକଅପ୍ ସେଟ୍ରେ ସମସ୍ତେ ଲାଗି ପଡ଼ିଛନ୍ତି।
ପୋଲିସ ବାବୁ, କ'ଣ କିଛି କହୁନ? ଆସୁଛି, ଏବେ ପହଞ୍ଚିବ ବୋଧେ।
ସମସ୍ତେ ନିଜ ନିଜ ମେକଅପ୍ କରିକି ବସି ପଡ଼ିଛନ୍ତି। ବର୍ତ୍ତମାନ ମୁଁ ବି ଆସିଗଲି ପୁରା ଧୋତି ଆଉ କୁର୍ତ୍ତା ପିନ୍ଧିକି। ଆପଣମାନେ ଦେଖିପାରୁଥିବେ, ମୁଁ ମାନେ କାନ୍ଧରେ ଗୋଟେ ଗାମୁଛା ପକେଇଛି ଆଉ ସମସ୍ତଙ୍କ ସହିତ ଫଟୋ ଉଠେଇବାକୁ କୋସିସ କରୁଛି। ଆଉ ସମସ୍ତେ ବି ଇଣ୍ଟରେଷ୍ଟେଡ୍ ନେଲେ ମୋ ସହିତ ଫଟୋ ଉଠେଇବା ପାଇଁ, କାରଣ ମୁଁ ସେଇଥିର ଜମିଦାର ହେଇଯାଇଛି, ଜମିଦାର ରୋଲ୍ କରୁଛି।
ଆଉଥରେ, ଆଉଥରେ, ଆଉଥରେ ଭାଇ। ଭାଇ, ଟିକେ ଚାଲିବାର ଷ୍ଟାଇଲ୍ ଟିକେ ଦେଖାନ୍ତୁ।
ଏ କିଏ ରେ ବାବା, ତୁ କିଏ ରେ?
ମୁଣ୍ଡାରା। ମୁଁ ବ୍ରିଟିଶ।
ହଁ, ବ୍ରିଟିଶ କ'ଣ? ବ୍ରିଟିଶ କ'ଣ?
ମୁଁ ହାବିଲଦାର।
ବର୍ତ୍ତମାନ ସମୟ ହେଉଛି ମୋର ମେକଅପ୍ କରିବା ସମୟଟା। ଆପଣମାନେ ଦେଖିପାରୁଛନ୍ତି, ମୋତେ ସେ ଭାଇ ଜଣେ ବହୁତ ସୁନ୍ଦର ମେକଅପ୍ କରୁଛନ୍ତି। ଆଉ ମୁଁ ଜଲ୍ଦି ଜଲ୍ଦି ମେକଅପ୍ କରିକି ସେମାନଙ୍କ ପାଖରୁ ବିଦାୟ ନେଉଛି ଆଉ ପୁଣି ଥରେ ଯାଇକି ସାଙ୍ଗମାନଙ୍କ ସହିତ ମିଶୁଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମୋର ମେକଅପ୍ଟା ସରିନି। ସେ ମୋତେ ଡିଫରେଣ୍ଟ ଟାଇପ୍ର କ୍ରିମ୍ ସବୁ ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ସମସ୍ତେ ସଜବାଜରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଏ ଭାଇ ସଜବାଜ କରୁଛନ୍ତି, ଦେଖନ୍ତୁ। ଏବେ ବର୍ତ୍ତମାନ ଆମର ଇନ୍ସପେକ୍ଟର, ବର୍ତ୍ତମାନ ଆମର ଚିଫ୍ କମାଣ୍ଡର ଅଫ୍ ବ୍ରିଟିଶ ସରକାର, ବର୍ତ୍ତମାନ ତାଙ୍କର ଚେଲା ଇନ୍ସପେକ୍ଟର ଆମର ଭାଇ ସଜାଉଛନ୍ତି।
ମୁଁ ଟିକେ ଘୁରେଇ ଦିଅ ସମସ୍ତଙ୍କୁ ଯେ। ତୋର ରୁଲ୍ କ'ଣ?
ମୋର?
ହଁ, ଇଏ ଚୋର ଗୁଡ଼ାକ, ଗୁପ୍ତଚୋର। ଇଏ ଆମର ବାବୁ ବିର୍ସା ମୁଣ୍ଡା। ଏଇ ଦେଖ, ପୋଜରେ ଦେଖୁନ, ପୋଜ କି ପୋଜ। ତୁ କୋଉ ଯୁଗର କିରେ, ଚଷମା ପିନ୍ଧି ଧନୁତୀର ଧରୁଛୁ? ଇଏ ଚଷମା ପିନ୍ଧି ଧନୁତୀର ଧରୁଛି ଭାଇ ନିଶି।
ବର୍ତ୍ତମାନ ନିଶି ଡ୍ରେସ୍ ପିନ୍ଧୁଛି, ତାକୁ ସଜେଇ ଦେଉଛନ୍ତି ସମସ୍ତେ ମିଶିକି। ତା ସହିତ ଆମେ ଗୋଟେ ନୂଆ ଷ୍ଟାଇଲରେ ଗୋଟେ ଆକ୍ଟିଂ କରିବା ବୋଲିକି ପ୍ଲାନ୍ ରଖିଲୁ। ଆଉ ସବୁ ସାଙ୍ଗ କଥା ହେଇକି ଆପଣମାନଙ୍କ ସାମ୍ନାରେ ଦେଖୁଥିବେ, ଦୁଇ ଜଣ ସାଙ୍ଗ ସେମାନେ ବାଡ଼ି ଧରିକି ମୋତେ ବାଡ଼େଇବେ ବୋଲିକି ପ୍ରୋଗ୍ରାମ ରଖିଛନ୍ତି। ଦେଖନ୍ତୁ କେମିତି କ'ଣ ଆକ୍ଟିଂ କରିପାରୁଛୁ, ରିଏଲି ଆକ୍ଟିଂ କରିପାରୁଛୁ ନା ନାହିଁ, ଆପଣମାନେ ଦେଖିକି କହିବେ। ପୁରା ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ସେମାନେ ବି ଆସିବା ଦରକାର। ଯାଉଛି। ଯାଉଛି।
ମାନେ ଆମେ ଆସିଯାଇଛୁ କ୍ୟାମ୍ପସ୍ 6ରେ, କିଟ୍ କ୍ୟାମ୍ପସ୍ 6, ଯେଉଁ ଜାଗାରେ ସବୁବେଳେ ମିଟିଂ ହୁଏ, କନଭୋକେସନ୍ ହୁଏ ଆଉ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ୍ ସବୁ ହୁଏ। ସେଇ ଜାଗାକୁ ଆମେ ପଳେଇ ଆସିଛୁ।